ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବଡ଼ ମା ହେରିକା ଘରେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ବଡ଼ ମା ପତିରି ଚାଞ୍ଚୁଛି। ମୁଁ ଆଇନି ଯେମିତି ତା ମୁଣ୍ଡର ନୁଗାଟି ଦେଇଦେଲା। ହଉ ବଡ଼ ମା, କହନି ଏଇ ପତିରେ ସବୁ କ'ଣ କ'ଣ ବୁଣା ଯାଏ, ବନ୍ଧା ହୁଏ?
ଚାଉଳ ବୁଣାଯାଏ, ଜାଳି ବନ୍ଧାଯାଏ, ଡଲା ବନ୍ଧାଯାଏ। ଯାଏ ଏଥର।
ଦେଖିବା ଘରେ ସବୁ କ'ଣ କରୁଛନ୍ତି ମା ହେରିକା। ଚାଲନ୍ତୁ, ଏଠି ଦେଖନ୍ତୁ ଧାନ ପଡ଼ିଛି ତିନି ଆଟିକା, ତିନି ଆଟିକା ଏଠି ଧାନ ପଡ଼ିଛି। ତିନି ଆଟିକା ଧମେ ଏଠି ଦି ଡମା ଏଠି ଚାଉଳ। ବିଲାତି ଧରି ନାହିଁ, ଧରିବ। ଧୂଆଁ ବାହାରୁଛି। ଉଁସା ସଇଲାଣି ନା, ପାଣି ଢଳା ହେଲା, ଧୂଆଁଟା ବାହାରିଲା, ନିଆଁ ଥିଲା ଯା। ନାଉ ଧରୁଛି ଏଠି, ନାଉ ଧରିଛି ଦେଖନ୍ତୁ।
ନାଉ ହେଇପୁରା କାଟିକି ରଖିନି, ଦେଖେଇ ତାଲା ପିଢାକୁ।
ଆଉ ଗୋଟେ ଏଠି କଷି ଧରିଛି ଦେଖନ୍ତୁ। ଦେଖନ୍ତୁ, ପେୟା ନାଉ ରଖାହେଇଛି, ଗୋଟେ ବଡ଼ ନାଉଟେ ଆଉ ଗୋଟେ ପପେୟା, 10 12ଟା ଏମିତି ରଖାହେଇଛି। ଏ ଗଛ ସବୁ ବିଛା ହେଇଗଲା। ତ ଏ ନାଉ ପପେୟା କ'ଣ ପାଇଁ ରଖାହେଇଛି? କାହିଁକି ନା ଆମ ସ୍କୁଲର ଏଇ ଢଙ୍ଗଢଙ୍ଗିଆ ଟ୍ୟୁବୱେଲ୍ ପଡ଼ା ପକା ହେଉଛି ନା, ସେଇଥିପାଇଁ ପପେୟା ଆଉ ହେଉଛି ନାଉ ରଖାହେଇଛି। ସେମାନେ ନେବେ। ଆମ ବନ୍ଧୁ ଆସି, ଆମ ମାଉସୀ ପୁଅ ଆଇଛନ୍ତି ପକେଇତେ। ତାଙ୍କର ଟ୍ୟୁବୱେଲ୍ କାମ କରୁଛନ୍ତି ନିହାତି 2 ବର୍ଷ 3 ବର୍ଷ ହେଲାଣି। ସେ କହିଥିଲେ ନା ତାଙ୍କୁ କହିଥିଲେ, ସେ ଆଇଛନ୍ତି ପକେଇତେ ଆମ ସ୍କୁଲ ଢଙ୍ଗଢଙ୍ଗିଆ ଟ୍ୟୁବୱେଲ୍।
ମେମୋରି ସବୁଦିନ ପାଇଁ ସପ୍ରେସ୍ ହୋଇ ରହିବ। ମୁଣ୍ଡ ବୁଲେଇବା, ଚିଡ଼ଚିଡ଼ ଲାଗିବା, ଏସବୁ ବହୁତ ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଦେବ। ତମେ ଏ ମେଡିସିନ ତାକୁ କେମିତି ଦଉଛ?
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।